ମୋତେ ଆସିକିରି କହିଲେ ଯେ ତମ ପୁଅକୁ ମାରି ଦେଇଛନ୍ତି। ମୁଁ କହିଲି କେମିତି ମାରିଲେ, କ'ଣ ହେଲା, କ'ଣ ଏକାଠି ଚଳୁଥିଲେ ସବୁ, କ'ଣ ହେଲା ବୋଲି ସେଇଠୁ ପୁଅକୁ ପଠେଇଲି, ଶଳାକୁ ପଠେଇଲି। ତାଙ୍କେ ଯାଇକି ଦେଖିକିରି ଆସିଲେ। ଦେଖିକିରି ଆସିକିରି ମୋତେ କହିଲେ ଯେ ତାକୁ ମାରିକି କୁଆଡ଼େ ପକେଇ ଦେଇଛନ୍ତି। ଆଉ କହିବା ସକାଶେ ସେଇଠୁ ଏନକ୍ୱାରି କରିକି ଖୋଜାଖୋଜି କରିକି ଥାନାକୁ ଗଲୁ। ଆଉ କ'ଣ, ଆଧାର କାର୍ଡ଼ ଆମ ପାଖରେ ନଥିଲା।
ହେଲା।
ସେଇଠୁ ଆସିକି ରାତିରେ ନେଲେ। ରାତିରେ ନେଇକିରି ଆଧାର କାର୍ଡ଼ଟା ନେଲେ, ଆଉ ଫଟୋ ପରିଚୟ ଦେଲେନି, ଖାଲି ଆଧାର କାର୍ଡ଼ଟା ଦେଇଛନ୍ତି। ସେଇଟା ନେଇକିରି ପୁଅ ଯାଇକି ଆମର ଦେଖା ଦେଖି କରିଥିଲା। ଆଉ
ଆଚ୍ଛା, ତାପରେ ଏଠି ଦେଖିଲେ ମାଟି ତଳେ ଯୋଉ ମାଟି ଉଞ୍ଚା ହେଇଥିଲା, ଦେଖିଲେ କଣ ଦେଖିଲେ ସେଠି?
ନାଇଁ, ଆପଣ ଯାଇଥିଲେ କି?
ସେଇଠି ମାଟି ଗଦା ହେଇଥିଲା ଘରେ।
ଘରେ। ହଁ, ତାପରେ ଏଠୁ କଣ ଭାବିଲେ?
ବେଲେ ଏଇଠି କାହିଁ ମାଟି ଗଦେଇ ନା, ମୂଷା ଖୋଳୁଛି ବୋଲି ମାଟି ଗଦେଇଛୁ ତାଙ୍କର କହିଲେ।
କିଏ କହିଲା? ହଁ।
ଯେମିତି ସେଇଠୁ ସେ ମାଟି ଆଡ଼େଇକିରି ବାହାର କରାହେଲା ପିଲାକୁ।
ତାପରେ ଏଠୁ
ଆଉ ସେଇଠୁ ନେଲେ ପରୀକ୍ଷା ଓଡ଼ଗାଁ, ଓଡ଼ଗାଁରୁ ନେଲେ ନୟାଗଡ଼, ଏମିତି କରି କରି ଆସୁଛି। ଆଉ କ'ଣ, ଥାନାରେ କହିଲେ ଯେ ବେଲେ ଏରାକ ସବୁ ଆଇଛନ୍ତି କୁଆଡ଼େ?
ନାଇଁ।
ମୋତେ ପଚାରିଲେ ଯେତେବେଳେ, ମୁଁ କହିଲି ମୁଁ ଇଆଡ଼େ କୁଆଡ଼େ ଆସିଛି ବୋଇଲେ ମୋର ପୁଅଟା ମରିଯାଇଛି ଯେ ମୋ ପାଇଁ ବୋଲି ତାଙ୍କେ ଆଇଛନ୍ତି। ହଁ, କ'ଣ ଆଉ କରିବେ? ମୋତେ ଏଇ କଥା ଯେତେବେଳେ କହିଲେ, ମୁଁ ତୁନି ପଡ଼ିକି ଧୀରେ ବଇଲି। ଥାନାକୁ ତ ଗଲୁ, ଥାନା ଯାଇକିରି କହିଲୁ ଏମିତି ଏମିତି ଘଟଣା ହେଇଛି। ବେଲାକୁ ସେଠୁ କହିଲେ କାର୍ଡ଼ ଆଣିଛ କି କ'ଣ ହେଲି, କାର୍ଡ଼ ଆଣିଛ କ'ଣ କହିକିରି ପଚାରିଲେ।
ଆଧାର କାର୍ଡ।
ପଚାରିକିରି ସେଇଠୁ ତ ତାଙ୍କେ ଟିପା ଟିପି କରିକି ଲେଖା ନେଇକି ଗଲେ ସେଇଠୁ। ଆଉ
ହୁଁ।
ତ ବସେଇଲି, ସଞ୍ଜ ଯାକେ ବସିକି ରହିଲି। ସେଇଠୁ ଆସିଲି। ତାପରେ କାଲି ଆଉ ଥରେ ଯାଇଥିଲି, ପହରଦିନ ଯାଇଥିଲି, 3 ଦିନ 4 ଦିନ ହେଲା ଧାଇଁଛି। ଆଉ କ'ଣ, ଆଧାର କାର୍ଡ଼ ନେଇକିରି ପୁଅ ଆମର ଦାଖଲ କରିକି ଏବାରେ ସେ ଲେଖା ଲେଖି କରିକି କ'ଣ କଲେ।
ଆଧାର କାର୍ଡ଼।
ଆଉ କ'ଣ, ପୋଲିସ ଆସିନି, ଭୁଲ ଆସିନାହାନ୍ତି ଏଇଠିକି।
ହଁ। ଆଚ୍ଛା, ସିଏ ପୁଅକୁ ଆପଣ ଯୋଉ
କ'ଣ ତାର ଅସୁବିଧା ହେଲା, ସେ ପଳେଇଲା। ବୋଇଲେ ନାଇଁ, ମୁଁ ଏଇଠି ରହିବିନି। ସେଇଠି ଭଡ଼ାକୁ ରହିଥିଲା।
ଆଉ ପୁଅ କୋଉଠି ରହୁଥିଲା?
ପୁଅ ସେଇଠି ଏକା ତାଙ୍କ ତା ପାଖରେ, ତାଙ୍କେ ଗୋଟେ ହେଇକି ରହନ୍ତି।
କାହିଁକି?
ଆଉ ପୁଅ ତ କାମ କରିକି ଆଣେ, ଦୁଇ ପଇସା ଆଣିଲେ ମୋ ପାଖକୁ ମାସରେ ଆସିବ 50 100 ଧରିକି ମୋତେ ଦେଇକିରି ଯିବ ଖର୍ଚ୍ଚ ବାର୍ଚ୍ଚ କରିବାକୁ।
ଏବେ।
ଦଣ୍ଡ ନ ପାଇଲେ କେମିତି ହେବ? ସେମାନଙ୍କୁ ଯାହା ହେଇଛି, ସେମାନେ ଯାହା କରିଛନ୍ତି, ତାଙ୍କ ଦେଇ ଦଣ୍ଡ ଦେବା କଥା ଏକା।